ପୋଲିସର ଅଭିଯୁକ୍ତକୁ ରାତା ରାତି କିଡନାପ୍। ମୁଣ୍ଡରେ ବନ୍ଧୁକ ଲଗାଇ ଟେକିନେଲେ ଦୁର୍ବୃତ୍ତ। ନଦୀପଠାରୁ ମିଳିଲା ରକ୍ତଜୁଡୁବୁଡୁ ମୃତଦେହ। ରାସ୍ତା ଉପରେ ପଡ଼ିଛି ବୁଲେଟ ଖୋକା, ଚାରିପଟେ ରକ୍ତ ଛିଟା। ଗତ ଶୁକ୍ରବାର ରାୟଗଡ଼ା ସହରର ଇନ୍ଦିରାନଗରର ଏହି ସ୍ଥାନରୁ ଜଣେ ଯୁବକକୁ ରାତାରାତି ଉଠାଇ ନେଇଥିଲେ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳିମାଡ଼ କରି 18 ବର୍ଷୀୟ କଟପା ନିଖିଲକୁ କରାଯାଇଥିଲା ଅପହରଣ। ଆଉ ପରଦିନ ସକାଳେ ତାଙ୍କ ମୃତଦେହ ତୁମ୍ବିଗୁଡ଼ା ଅଞ୍ଚଳର ନାଗାବଳୀ ନଦୀପଠାରୁ ଉଦ୍ଧାର ହୋଇଛି। ରିପୋର୍ଟ ମୁତାବକ, ଗତ ରାତିରେ ଏକ ବୁଲେଟ ଓ ବୋଲେରୋରେ କିଛି ଯୁବକ ନିଖିଲକୁ ଫଲୋ କରୁଥିଲେ। ସେ ଭୟଭୀତ ହୋଇ ଏକ ଘରେ ଲୁଚି ରହିଥିବା ବେଳେ 3 ରାଉଣ୍ଡ ଗୁଳି ଫୁଟାଇ ତାକୁ ଅପହରଣ କରିଥିଲେ ଦୁର୍ବୃତ୍ତମାନେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ସେ ଆମର ପିଲା ସେ ପର୍ବ ଦେଖିବାକୁ ଆସିଥିଲେ ସାର୍। ଆସିଲା ବେଳକୁ ସେ ସାଦାମ ତାଙ୍କ ବ୍ୟାଚ୍, ଉମେଶ ତାଙ୍କ ବ୍ୟାଚ୍ ମତ ଆସିକିନା ଆମର ପିଲାକୁ ଆସେ ସାଙ୍ଗେ ସାଙ୍ଗରେ ଫାୟାରିଂ କରିଦେଇକିନି ତାକୁ ନେଇଯାଇକିନି କାର୍ ଭିତରେ ପଟେଇକି ଲଗେଇ ଦେଇକିନି ପଳେଇଲେ। କୋଉଠି ନେଇଗଲା କି କୋଉଠି ନେଇକି ମୁଁ ସାର୍ ପାଖକୁ ଯାଇ ଯାଇକିନା IS sir ପାଖକୁ ମିଶିଲି।
ସୂଚନା ମୁତାବକ, ମୃତ ନିଖିଲଙ୍କ ନାମରେ ରାୟଗଡ଼ା ଟାଉନ ଥାନାରେ ଅପରାଧିକ ମାମଲା ଥିଲା। ଶୁକ୍ରବାର ତାକୁ ଧରିବାକୁ ପୋଲିସ ଘରକୁ ଆସିଥିବା ବେଳେ ଫେରାର ହୋଇଯାଇଥିଲା ନିଖିଲ। ତେବେ ସେଇ ରାତିରେ ହିଁ ତାକୁ ଅପହରଣ କରାଯାଇଥିଲା। ନିଖିଲ ନିଖୋଜ ଥିବା ନେଇ ପରିବାର ତରଫରୁ ଥାନାରେ ଏତଲା କରାଯାଇଥିଲା। ହେଲେ ପୋଲିସ ଏହାକୁ ଗ୍ରହଣ କରିନଥିଲା। ପୋଲିସ ଯଦି ସେତେବେଳେ ଆକ୍ସନ ନେଇଥାନ୍ତା, ଆଜି ନିଖିଲ ବଞ୍ଚିଥାନ୍ତା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ।
ହଁ, ଆମ ପିଲାକୁ ମୁଁ ଦୋଷିନୀ ବୋଲି ଆମ ଆଇକି କମ୍ପ୍ଲେଣ୍ଟ ଦେଲା ବେଳେ IS sir complaint ନେଇନି। ଶିବ କାନେ ସେତେବେଳେ ମୁଁ ଆକ୍ସନ୍ ନେବି ବୋଲି କହିଲା ସେ IS sir. ତାଙ୍କ କମ୍ପ୍ଲେଣ୍ଟ ବି ନେଇନାହାନ୍ତି। ସକାଳୁ ଯାଇକିରି ଖୋଜୁଛନ୍ତି, ଏବେ ଯାଇକି ଆଣୁନାହାନ୍ତି, ମନୁନାହାନ୍ତି। ସେ ପିଲା ମରିଯାଇଛି କି କିଏ ଅଛି କି ବୋଲେ ଆମେ ସକାଳୁ ଆମେ ଏଇଟା ଆଇଲେ ଆମକୁ ପରେ ଜାଣିଲା ବେଳେ ଆମେ ଯାଇକିରି।
ସେପଟେ ନିଖିଲଙ୍କ ମୃତ୍ୟୁକୁ ନେଇ ରାୟଗଡ଼ା ଟାଉନ ଥାନା ଆଗରେ ଉତ୍ତେଜନା ଦେଖାଦେଇଥିଲା। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ପରିବାର ଓ ସ୍ଥାନୀୟ ଲୋକ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରିଥିଲେ। ଅନ୍ୟପଟେ ଡିଆଇଜିଙ୍କ ନିର୍ଦ୍ଦେଶରେ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚାଲିଛି ବୋଲି କହିଛନ୍ତି ରାୟଗଡ଼ା ଏସ୍ପି।
ସେ ଲୋକକୁ ଆଣିକି ହ୍ୟାଣ୍ଡ ଓଭର କରନ୍ତୁ ଆଜ୍ଞା। ଆମର ଦାବି ଲୋକକୁ ଆଣିକି ହ୍ୟାଣ୍ଡ ଓଭର କରନ୍ତୁ। 7 ଲୋକ ପାଖାପାଖି ଅଛନ୍ତି ଆଜ୍ଞା। ପୋଲିସ କାଣା ଦେଲେ ତାଙ୍କ ଲୋକ ଯାଇଥିଲୁ, ଘରେ ନାହାନ୍ତି ବୋଲି କହୁଛନ୍ତି ଆଜ୍ଞା। ତାଙ୍କ ଆମ ସଂଖ୍ୟା ଦେଖନ୍ତୁ ଆଜ୍ଞା, ଟିକେ ସବୁଆଡ଼େ ସେଇଟା କରନ୍ତୁ। ଏ ସଂଖ୍ୟା ପୋଲିସ ସାମ୍ନା ରୋଡ଼ ବ୍ଲକ୍ କରିଦେଲେ, ତାଙ୍କୁ ଆଣିକି ହ୍ୟାଣ୍ଡ ଓଭର କରନ୍ତୁ, କଥାବାର୍ତ୍ତା ଲାଗିବା, କ'ଣ ସମାଧାନ କରିବା ବୋଲି କହୁଛନ୍ତି ଆଜ୍ଞା।
ଆଇଆଇସି ତିନିଟା ଟିମ୍ ଫର୍ମ କରିକି ସେ କେସ୍ର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ୍ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ରାୟଗଡ଼ା ସହରରେ ଘଟିଥିବା ଏହି ହାଇ ଭୋଲ୍ଟେଜ୍ ମର୍ଡର ଘଟଣା ପୁରା ସହରକୁ ଭୟଭୀତ କରିଦେଇଛି। ତେବେ କେବେ ପୋଲିସ ଦ୍ୱାରା ଅଭିଯୁକ୍ତଙ୍କୁ ଧରା ହେଉଛି, ତାହା ଉପରେ ଏବେ ସଭିଙ୍କ ନଜର। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।